ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ ଆପଣମାନଙ୍କ ପାଇଁ ନେଇ ଆସିଛି ଆମ ରାଉରକେଲା ସୁନ୍ଦରଗଡ଼ ଲୋକେସନରେ ସିକ୍ୟୁରିଟି ଗାର୍ଡ଼। ଯେଉଁଟା ରାଉରକେଲା ସୁନ୍ଦରଗଡ଼ ଲୋକେସନରେ ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ରହିଯାଇ ବାହାରିଛି। ତ କେଉଁ କେଉଁ ଲୋକେସନରେ ପୋଷ୍ଟିଂ ରହିବ, କେତେ କ'ଣ ସାଲାରୀ ରହିବ, ଡ୍ୟୁଟି ଆୱାର କେତେ କ'ଣ ରହୁଛି, କେଉଁ କେଉଁ ଲୋକେସନ୍ ପିଲା କାମ କରିପାରିବେ, ତ ସେ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଯାହା ବି ଆମେ ଆପଣଙ୍କୁ ଜଣାଇବା ପାଇଁକା ଚାହୁଁଛୁ ଭିଡ଼ିଓ ମାଧ୍ୟମରେ, ଆପଣ ଭିଡ଼ିଓ ଦେଖିଲା ପରେ ହିଁ କ୍ଲିୟର ହେଇପାରିବ। ଯଦି ବି କିଛି ଡାଉଟ୍ ରହିବ, ଆମେ ଯେଉଁ ଆପଣଙ୍କୁ ନମ୍ବର ମେନସନ୍ କରୁଛୁ, ସେ ନମ୍ବର ମାଧ୍ୟମରେ କଲ୍ କଲେ ଡିଟେଲ୍ସ କ୍ଲିୟର ହେଇପାରିବେ। ତ ଆଜି ଟପିକ୍ ରହୁଛି ରାଉରକେଲା ସୁନ୍ଦରଗଡ଼। ରାଉରକେଲା ସୁନ୍ଦରଗଡ଼ ବହୁତ ପ୍ରକାର ପ୍ଲାଣ୍ଟ ଅଛି, ଆପାର୍ଟମେଣ୍ଟ, ମେଡ଼ିକାଲ, ସପିଂ ମଲ୍, ତା ସହିତ କମ୍ପାନୀ, ତା ସାଙ୍ଗରେ ଆମର ସୋରୁମ୍, ଏ ଲାଇନ୍ରେ ପୋଷ୍ଟିଂ ରହୁଛି। ଝିଅ ପୁଅ ଉଭୟ ଏଠି କାମ କରିପାରିବେ। ଲୋକାଲିଟି ପିଲା ହୁଅନ୍ତୁ କି ଯେଉଁ ଲୋକେସନ୍ ପିଲା ହଉ, ରାଉରକେଲା ପିଲା ହେଉ କି ଝାରସୁଗୁଡ଼ା ଲୋକେସନ୍ ପିଲା ହେଉ କି ସମ୍ବଲପୁର ଲୋକେସନ୍ ପିଲା ହେଉ, ସେ ଯେଉଁ ଲୋକେସନ୍ ପିଲା ହେଲେ ବି, ଲୋକାଲ୍ ପିଲା ହେଲେ ବି ଏ ଲାଇନ୍ରେ କାମ କରିପାରିବ। ତ ଗୋଟେ ପିଲା ଯଦି ସିକ୍ୟୁରିଟି ଲାଇନ୍ରେ କାମ କରିବା ପାଇଁ ଚାହୁଁଛି, ସେ ରାଉରକେଲା ହେଉ କି ସୁନ୍ଦରଗଡ଼ ହେଉ, ତା'ର ଯୋଗ୍ୟତା କ'ଣ ଥିବା ଦରକାର? ପ୍ରଥମ କଥା କହିଲେ, ପୁଅ କଥା ମୁଁ କହିଦେଉଛି, ତା'ର ନିହାତି ଯୋଗ୍ୟତା କହିଲେ 10th pass ହେଇଥିବା ଦରକାର। ଯଦି ବି ଆପଣ 10th fail ଅଛନ୍ତି, ଲେଖାପଢ଼ା ଜାଣିଥିବା ଦରକାର। ତା ସହିତ ହାଇଟ୍ ଆପଣଙ୍କ 5 ଫୁଟ ପ୍ଲସ୍ ହେଇଥିବା ଦରକାର। ଏଜ୍ କହିଲେ 20ରୁ ଆପଣଙ୍କର 45 ଭିତରେ ହେଇଥିବା ଦରକାର, ତାହେଲେ ଆପଣ ଏ ଜବ୍ଟି କରିପାରିବେ। ତ ସାଲେରୀ ଆପଣଙ୍କର 8 ଘଣ୍ଟାକୁ 18,000, 12 ଘଣ୍ଟାକୁ 24,000 ରହିବ। ତା ସହିତ 8 ଘଣ୍ଟାରେ OT over compulsory ଆପଣଙ୍କୁ ମିଳିଯାଉଛି 10-15ଟା ପର୍ଯ୍ୟନ୍ତ। ତ ରହିବା ସମ୍ପୂର୍ଣ୍ଣ ଆମେ ଆପଣଙ୍କୁ ଫ୍ରି ଦେଉଛୁ, ଖାଇବା ପାଇଁକା କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। ଏବେ ଯେଉଁଟା କହିଲା, ଆମେ ପୁଅମାନଙ୍କ ବିଷୟରେ କଥା ହେଲେ, ଏବେ କହିବା ଲେଡ଼ିଜ୍ମାନଙ୍କ କଥା। ଯେହେତୁ ଲେଡ଼ିଜ୍ କଥା କହିଲେ, ଆପଣ ରାଉରକେଲା ଲୋକେସନ୍ ହେଉ କି ସୁନ୍ଦରଗଡ଼ ଲୋକେସନ୍ ହେଉ, ଯଦି ଲୋକାଲିଟି ପିଲା ହେଇଛନ୍ତି, ଟାଉନ୍ ଉପରେ ଆପଣଙ୍କର ପୋଷ୍ଟିଂ ରହିବ, ଆପାର୍ଟମେଣ୍ଟ, ମେଡ଼ିକାଲ, ସପିଂ ମଲ୍ ଲାଇନ୍ରେ ପୋଷ୍ଟିଂ ରହିବ। ତ ସାଲେରୀ ଆପଣଙ୍କର 8 ଘଣ୍ଟାକୁ ଆସିଯାଉଛି 18,000, 26ଟା ଡ୍ୟୁଟି, 4ଟା ଛୁଟି ରହୁଛି, ରହିବା ଖାଇବା ନିଜସ୍ୱ ରହୁଛି। ବୟସ କଥା କହିଲେ ଆପଣଙ୍କ ନିହାତି 20ରୁ 35 ହେଇଥିବା ଦରକାର, 10th pass ନିହାତି ହେଇଥିବା ଦରକାର, ତାହେଲେ ଆପଣ ଏ ଜବ୍ଟି କରିପାରିବେ। ତ ଏବେ କହିବା ସୁପରଭାଇଜର। ସୁପରଭାଇଜର କଥା କହିଲେ ଆପଣଙ୍କର ଏକ୍ସପିରିଏନ୍ସ ନିହାତି ଦରକାର। ଆପଣ ଅଲଗା ସଂସ୍ଥାରେ 5ରୁ 6 ବର୍ଷ ଏକ୍ସପିରିଏନ୍ସ ଲାଇନ୍ରେ ଯଦି କାମ କରୁଥିବେ, ସେ ଗାର୍ଡ଼ ହେଉ, ସୁପରଭାଇଜର ହେଉ କି ଫିଲ୍ଡ ଅଫିସର, ଯଦି ଆପଣ କରିଥିବେ, ଆରାମସେ ସିକ୍ୟୁରିଟି ସୁପରଭାଇଜର ଜବ୍ଟି କରିପାରିବେ। ତ ସାଲେରୀ ଆପଣଙ୍କର ରହିଯିବ 8 ଘଣ୍ଟାକୁ ଆପଣଙ୍କର 20,000, 12 ଘଣ୍ଟାକୁ ଆପଣଙ୍କର 25,000 ରହୁଛି। ରହିବା ସମ୍ପୂର୍ଣ୍ଣ ଫ୍ରି, ଖାଇବା ପାଇଁକା କ୍ୟାଣ୍ଟିନ୍ ସୁବିଧା ଅଛି, 8 ଘଣ୍ଟାରେ OT ମଧ୍ୟ ଆପଣଙ୍କୁ ମିଳିଯାଉଛି। ତା ସହିତ ଆପଣଙ୍କର ଯେଉଁଟା ଆମର ଯେଉଁଟା ଦେଖିବା ଯୋଗ୍ୟତା କହିଲେ 10th pass ହେଉ, ନହେଲେ ଆମର +2 ପାସ୍ ହେଉ, ନିହାତି ହେଇଥିବା ଦରକାର। ନଚେତ ଆପଣଙ୍କ ହାଇଟ୍ 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର। ଏଇଗଲା ଆମର ସିକ୍ୟୁରିଟି ସୁପରଭାଇଜର ବିଷୟରେ କଥା ହେଲେ। ଏବେ କହିବା ଫିଲ୍ଡ ଅଫିସର। ଫିଲ୍ଡ ଅଫିସର କହିଲେ ଆପଣ ଆର୍ମି ରିଟାୟାର୍ଡ଼ ପର୍ସନ୍ ହେଇଥିବା ଦରକାର, ନହେଲେ ସିକ୍ୟୁରିଟି ସୁପରଭାଇଜର ଲାଇନ୍ରେ 10ରୁ 15 ବର୍ଷର ଏକ୍ସପିରିଏନ୍ସ ହେଇଥିବା ଦରକାର, ତାହେଲେ ଆପଣ ଏ ଜବ୍ଟି କରିପାରିବେ। ତା ସହିତ ଗାଡ଼ି ଥିବା ନିହାତି ଦରକାର, କମ୍ପାନୀ ତେଲ ହେଉ, ପଇସା ହେଉ, ଯାହା ବି ଆପଣଙ୍କୁ ଦେଉଛି। ତ ସାଲେରୀ ଆପଣଙ୍କର 8 ଘଣ୍ଟାକୁ 25,000 ରହିବ, 12 ଘଣ୍ଟାକୁ 32,000 ରହୁଛି। ରହିବା ସମ୍ପୂର୍ଣ୍ଣ ଫ୍ରି, ଖାଇବା ପାଇଁକା କ୍ୟାଣ୍ଟିନ୍ ସୁବିଧା ଅଛି। ତ ଏଇ ଯେଉଁ ଗାର୍ଡ଼ ହେଉ, ଲେଡ଼ିଜ୍ ଗାର୍ଡ଼ ହେଉ, ସୁପରଭାଇଜର ହେଉ କି ଫିଲ୍ଡ ଅଫିସର, ଏମାନଙ୍କ ଡକୁମେଣ୍ଟ କ'ଣ ରହୁଛି, କେଉଁଠି ଆସିକି ଭିଜିଟ୍ କରିବେ, ଏ ବିଷୟରେ ଆଲୋଚନା କରିବା। ତ ଯେହେତୁ ଗାର୍ଡ଼ମାନଙ୍କର କଥା କହିଲେ, ଆଧାର, ବ୍ୟାଙ୍କ ପାସବୁକ୍, ହାଫ୍ ଫଟୋ, ଯାହା ବି ପଢ଼ିଛନ୍ତି ତା ସାର୍ଟିଫିକେଟ୍ ଜେରକ୍ସ କପି ଲାଗିବ। ତା ସହିତ ଲେଡ଼ିଜ୍ ଗାର୍ଡ଼ମାନଙ୍କର ବି ଆଧାର, ବ୍ୟାଙ୍କ ପାସବୁକ୍, ଫଟୋ, ଯାହା ବି ପଢ଼ିଛନ୍ତି ତା ସାର୍ଟିଫିକେଟ୍ ଜେରକ୍ସ କପି ରହୁଛି। ସେକେଣ୍ଡ ଆମର ଯେଉଁଟା ସୁପରଭାଇଜର କଥା କହିଲେ, ତାଙ୍କର ଆଧାର, ବ୍ୟାଙ୍କ ପାସବୁକ୍, ଫଟୋ, ରିଜ୍ୟୁମ୍, ବାୟୋଡାଟା, ସାର୍ଟିଫିକେଟ୍ ଜେରକ୍ସ copy, ଅଲଗା ସଂସ୍ଥାରେ ଯେଉଁଠି କାମ କରୁଥିବେ ତାର ଆଇଡେଣ୍ଟି କାର୍ଡ଼ ହେଉ, ସାଲାରୀ ସ୍ଲିପ୍ ହେଉ, କିଛି ପ୍ରୁଫ୍। ତାପରେ ଆମର ଯେଉଁଟା ଫିଲ୍ଡ ଅଫିସର, ତାଙ୍କର ବି ସେମିତି ଆଧାର, ବ୍ୟାଙ୍କ ପାସବୁକ୍, ଫଟୋ, ଯାହା ବି ପଢ଼ିଛନ୍ତି ତା ସାର୍ଟିଫିକେଟ୍ ଜେରକ୍ସ କପି ରହିବ। ଆଗ ସଂସ୍ଥାରେ ଯେଉଁଠି କାମ କରୁଥିବେ ତାର ଆଇଡେଣ୍ଟି କାର୍ଡ଼ ପ୍ରୁଫ୍ ହେଉ, ସାଲାରୀ ସ୍ଲିପ୍ କିଛି ବି ଲାଗୁଛି। ଯେହେତୁ ଆମର ସିକ୍ୟୁରିଟି ଲାଇନ୍ ଆମେ କଥା ହେଉଛେ, ଆପଣଙ୍କ ଡ୍ରେସ୍ ବାବଦରେ, ଜଏନିଂ ବାବଦରେ କିଛି ପେମେଣ୍ଟ ରହୁଛି। ଆମେ ଆପଣଙ୍କୁ ଯେଉଁ ନମ୍ବର ମେନସନ୍ କରିବୁ, ସେ ନମ୍ବର ମାଧ୍ୟମରେ ଆପଣ କଲ୍ କଲେ ଟୋଟାଲ୍ କ୍ଲିୟର୍ ଯିବେ କେତେ କ'ଣ ପେମେଣ୍ଟ ରହୁଛି। ତ ଅଫିସ୍ କେଉଁଠି କହିଲେ, ଅଫିସଟା ଆମର ଭୁବନେଶ୍ୱର ରସୁଲଗଡ଼, ନିୟର ହୋଟେଲ ଉର୍ମି, ପ୍ଲଟ୍ ନମ୍ବର 222 ରହିବ। ଆପଣ ଯେଉଁଠି ବି କାମ କରନ୍ତୁ, ଅଫିସ୍ ଭିଜିଟ୍ କରିବା ନିହାତି ଦରକାର। ତା ସହିତ ବି ମୋ ନମ୍ବର ବି ମେନସନ୍ କରିଦେଉଛି, 9070024736। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଯଦି ଅଦର କେଉଁ ଲୋକେସନ୍ ପିଲା ଦେଖୁଛନ୍ତି, ନିଜ ନିଜ ଲୋକାଲିଟି ଲାଇନ୍ରେ କାମ କରିବା ପାଇଁ ଚାହୁଁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟ ମଧ୍ୟ କରିପାରିବେ।